ହୃଦୟ ବିଦାରକ ଦୃଶ୍ୟ, ଯେ କେହି ବି ଦେଖିଲେ ଆଖିରେ ଆସିଯିବ ଲୁହ। ସତରେ କରୋନାର ଦ୍ୱିତୀୟ ଲହର କେତେ କ'ଣ ଦେଖାଇଲା ଏ ମଣିଷକୁ। ମଣିଷ ଭୁଲି ଯାଇଛି ତାର ମଣିଷ ପଣିଆକୁ। ନିଜ ସମ୍ପର୍କୀୟଙ୍କ ଶବକୁ ସତ୍କାର କରିବା ତ ଦୂରର କଥା, ପାଖ ମାଡ଼ୁନି ଆଜି କରୋନା ଭୟରେ। ଏଭଳି ଅଭାବନୀୟ ଘଟଣା ଦେଖିବା ପାଇଁ ମିଳିଛି ଆନ୍ଧ୍ରପ୍ରଦେଶରେ। ଆନ୍ଧ୍ରର ଚିତ୍ତୁର ଜିଲ୍ଲାର ରେଣିଗୁଣ୍ଠା କୋଭିଡ ହସ୍ପିଟାଲରେ କରୋନା ପୀଡ଼ିତ 15 ଜଣ ରୋଗୀଙ୍କର ମୃତ୍ୟୁ ହୋଇଥିଲା। କିନ୍ତୁ ତାଙ୍କ ଶବ ନେବାକୁ ବନ୍ଧୁ, ପରିଜନ କି ସମ୍ପର୍କୀୟଙ୍କ ଦେଖା ନଥିଲା। 5 ଦିନ ଧରି ହସ୍ପିଟାଲରେ ଶବ ପଡ଼ି ରହିଲା। ଶେଷରେ ତିରୁପତିର ବିଧାୟକ ଏହି ଖବର ପାଇ ମୃତକଙ୍କ ପରିବାରକୁ ଯୋଗାଯୋଗ କରିଥିଲେ। ତଥାପି କେହି ଶବ ସତ୍କାର ପାଇଁ ଆଗେଇ ଆସିନଥିଲେ। ହସ୍ପିଟାଲ କର୍ତ୍ତୃପକ୍ଷ ଯାଞ୍ଚ କରିବା ପରେ ବିଧାୟକ ସ୍ଥାନୀୟ ସ୍ୱେଚ୍ଛାସେବୀ ସଂଗଠନ ସାହାଯ୍ୟରେ ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ ରୀତିନୀତିରେ ନିକଟସ୍ଥ ଜଙ୍ଗଲରେ ଶବ ସତ୍କାର କରିଥିଲେ। ଏନେଇ ସେ ଏକ ବାର୍ତ୍ତା ବି ଦେଇଥିଲେ। ଶବ ସତ୍କାର ପାଇଁ ସମସ୍ତେ ଆଗେଇ ଆସିବା ଉଚିତ। ଏଥିରେ କେବଳ ମୃତ ବ୍ୟକ୍ତିର ଆତ୍ମାର ସଦ୍ଗତି ହେବ ତା ନୁହେଁ, ନିଜର ଆତ୍ମା ମଧ୍ୟ ଶାନ୍ତି ପାଇବ। ବିଶାଖାପାଟନମରୁ ଯଶବନ୍ତ ନାରାୟଣ ପାଢ଼ୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।